ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତେଶ୍ୱରକୁ। ଆଉ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। କହୁଛି, ଦେଖନ୍ତୁ ମୋ ଝିଅ କ'ଣ କରୁଛି, ତା କାମ କାର୍ଯ୍ୟ। ଆମର ଏଇଟା ନୂଆ ରୋଷେଇ ଘର ତିଆରି, କଲର୍ ଫଲର୍ ଚାଲିଛି। ଆକ୍ଚୁଆଲି ଏଇଟା ଭଡ଼ା ଦେବା ପାଇଁ ତିଆରି ହେଇଛି ତ ଅଧା ଅଧି କାମ ସରିଛି, କାମ ଚାଲିଛି। ଆଉ ଇଏ ପଳେଇ ଆସିଛି ଇଆଡ଼େ, ତ ମୁଁ ତା ପଛରେ ପଛରେ ପଳେଇ ଆସିଛି ଏଠିକି। ଆଉ ବର୍ତ୍ତମାନ ତ ମୋର ରୋଷେଇ ଶେଷ ହେଇନି, ଚାଲିଛି। ତରକାରୀ କରିସାରିଲାଣି ଆଜି ଫାଷ୍ଟ। ଆଉ ପଖାଳ କାଲିଠୁ ଓଷା ଥିଲା ଯେ ଏଇନେ ପଖାଳ ଖାଇକି ଆସୁଛି। ଖରା ଦିନକୁ ଗରମ ଯେମିତି ହେଲାଣି, ପଖାଳ ଖାଇଦେଲା ବେଳକୁ ମୋତେ ଖାଲି ନିଦ ପଳେଇ ଆସୁଛି ଯେ କହନି। ସେଠି କ'ଣ ବସିଲୁ ଅସନାରେ, ଠିଆ ହ। ଆଉ କାଲି ଯାଇଥିଲା ଝିଅ ମାମୁଁ ଘରକୁ ଯାଇଥିଲା, ତା ମାମୁଁ ତାକୁ ବହୁତ ଗୁଡ଼ାଏ ଖେଳଣା ଦେଇଛି। ତାକୁ ଆଣିକି ସାଙ୍ଗେ ସାଙ୍ଗେ ସେଥିରୁ ଅଧା ଅଧି ସେ ନଷ୍ଟ କରିସାରିଲାଣି। ଦେଖେଇବି ଆପଣମାନଙ୍କୁ। ଖାଲି ସେଇଆକୁ ଗଲା ଲାଗିଛି, ଘାଣ୍ଟୁଛି ଘାଣ୍ଟୁଛି। କାଲିଠୁ ଆଇଲାଠୁ ଗଲେ ସେଇଆକୁ ଏକା ଘାଣ୍ଟୁଛି ବସିକି। କ'ଣ କରୁଛି ସେ ତଳେ ବସିକି ଖେଳୁଛି। ଛୋଟ ରୋଷେଇ ଘରଟା, ବେଶୀ ବଡ଼ ନାହିଁ, ଛୋଟ ରୋଷେଇ ଘରଟା। ଆଉ ତା ଭଡ଼ା ଦେବା ପାଇଁ କରାହେଇଛି ତ। ଟ୍ୟାପ୍ ଲାଗିଛି। ଆଉ ଟିକେ କିଛି କାମ ଅଛି, ଆଉ ଟିକେ କଲର୍ ଫଲର୍ ଦେବାର ଅଛି। ଟିକେ ଅପରିଷ୍କାର ହେଇକି ପଡ଼ିଛି, ତାକୁ ଟିକେ ସାଇଜ୍ କରିବାର ଅଛି, ବାସ୍, ଆଉ କିଛି ନାହିଁ। ଆଉ ଏଠିକି ଆସ, ଟିକେ। କାଲି ଜଲ୍ଦି ମୋ ଝିଅ କାଲି କାନ୍ଦି କାନ୍ଦି ମାନେ ଏମିତି ହାଲିଆ ହେଇଯାଇଛି ଯେ କାଲି ସନ୍ଧ୍ୟାବେଳୁ ଶୋଇଲା ଶୋଇଲା ଯାଇକି ଆଜି ସକାଳ 8ଟା ବେଳକୁ ଯାଇକି ଉଠିଲା ସେ। କାଲି କେତେଟା, 7ଟାରେ ଶୋଇଲା। କାଲି ସନ୍ଧ୍ୟା 7ଟାରୁ ଶୋଇଲା ସେ ନିଦରେ ଏକା ରାତିରେ 9:30, 10ଟା ବେଳକୁ ତାକୁ ଖୁଆଇଲି ରାତିରେ, ସେ ନିଦରେ ଏକା ଶୋଇକି ଖାଇଦେଲା। ସେମିତି ଶୋଇଛି ଶୋଇଛି ଏକାଲା ଆଜି ସକାଳ ଯାଇକି ଉଠିଲା। ମାନେ ଏତେ କାଲି ମାନେ ଖରାରେ ବୁଲି ବୁଲିକି ଏତେ ଟାୟାର୍ଡ଼ ହେଇଯାଇଛି ଯେ ଶୋଇ ଶୋଇକି ଏଇନେ ଉଠିଛି। ଆଉ ଏଇନେ କୁଆଡ଼େ ଶୋଇବ? ଯାଉଛି ତାକୁ ଗାଧେଇବି, ସେ ଗାଧେଇନି ଏପର୍ଯ୍ୟନ୍ତ, ଯାଉଛି ତାକୁ ଗାଧେଇ ଦେବି, ଖାଇକି ଶୋଇବ ଯଦି ଶୋଇବ, ନହେଲେ ନାହିଁ ବୁଲିବ ପଛକେ। ଆଉ ବସିଲି ବାଲି ମାଟିରେ ବସିକି ଏଠି ମାଟି ଫାଟି ଲାଗିଲେ। ରୋଷେଇ ତ ଜଲ୍ଦି ଶେଷ କରିଦେଇଛି, ଆଉ କିଛି କାମ ବି ନାହିଁ। ଯାଉଛି ଶୋଇ ପଡ଼ିବ କାମ ଶେଷ କରିଦେଇକି। ଯାଉଛି ଫାଷ୍ଟ ଆଗ ଲୁଗାପଟାଟା ପଡ଼ିଛି ଏପର୍ଯ୍ୟନ୍ତ, ଲୁଗାପଟାଟା ଶୁଖେଇନି, ଯାଉଛି ଆଗ ପକେଇକି ଆସି। ଖରା ହେଲାଣି ବହୁତ ଜୋର ଯେ ଜଲ୍ଦି ଟିକେ ଶୁଖେଇ ଦେଇଥାନ୍ତା, ଟାଇମ୍ ହେଉନି, ହେଳାରେ ହେଳାରେ ରହୁଛି। ଯାଉଛି ଲୁଗା ଶୁଖେଇ ଆସି, ତାପରେ ଯାଇକି ଆପଣମାନେ ଦେଖାଉଛି ତାର ଖେଳଣା, ତା ଖେଳଣା ତା ମାମୁଁ ଦେଇଥିଲା, ତାର ଅବସ୍ଥା ସେ କ'ଣ କରିଛି ସବୁ ଦେଖାଉଛି। ଚାଲ ଯିବା। ହଉ, ମୁଁ ଯାଇକି ଆପଣମାନଙ୍କ ତାର ଟିକେ ପରେ କଥା ହେଉଛି। ଲୁଗାପଟା ଶୁଖେଇବି, ମୁଁ କେତେ କାମ ଅଛି। ମୋ ଝିଅ ଏଠି ବସିକି ପଚରାରେ ଘାଣ୍ଟି ହେଲାଣି। ଯିବା, ଚାଲ ଯିବା, ଘରକୁ ଯିବା, ଚାଲ। ବସିକି ସେ ତାର ସେ ଖେଳୁଛି ବସିକି। ଅଛି ଅଛି ଅଛି, ସିଆଡ଼େ ନା, ଇଆଡ଼େ ଇଆଡ଼େ ଅଛି। ଘରୁ ଯା, ଘରୁ ଯା, ସେଟା ପଚରା ହେଇଛି। ଚାଲ ଗାଧେଇବୁ, ଚାଲ ଗାଧେଇବୁ, ଚାଲ। ହଁ, ଚାଲେ। ପୁରା ଯୁଆଡ଼େ ଗଲେ ମୁଁ ସେଠୁ ଆସିବିନି। ସେ ଘରକୁ ଚାଲ। ଯୁଆଡ଼େ ଯିବି ଆଉ ସେଠୁ ଆସିବିନି, ଯିବି। କଥା ତୁ ଚାଲେ। ଥା ଥା, ମୁଁ ଯାଉଛି। ସେଟା ନା ଖୋଲିଯିବ, ମୁଁ ଯାଉଛି ଘରକୁ। ଆଚ୍ଛା। ଅଛି। ଜିଦ୍ଦି ବୋଲେ ଜିଦ୍ଦି, ଯେଉଁଟା ମାନେ ଜିଦ୍ଦି କରୁଛି ମାନେ ସେ ସେଇଟା ଏକା ତାର ହବାର ଅଛି। ଆଇଲେ ଆସେ, ନହେଲେ ନାହିଁ ମୁଁ ଯାଉଛି। ହେଲା, ଯାଉଛି, ମୋର କେତେ କାମ ଅଛି, ତା ପଛରେ କିଏ ଲାଗିଥିବ ବସିକି। ଖଟ ଫଟର ସଜଡ଼ା ହେଇନି, ସବୁ ଘର ଦ୍ୱାର ପୁରା ପଡ଼ିଛି, ଲୁଗାପଟା ବି ଶୁଖେଇନି ଏପର୍ଯ୍ୟନ୍ତ।
इंश्योरेंस क्लेम के टाइम में आपकी हेल्थ के लिए सिर्फ 30।
ଯାଉଛି ଫାଷ୍ଟ ଘରଟା ସାଇଜ୍ କରିଦିଏ, ତାପରେ ଯାଇକି ତାକୁ ଗାଧେଇବି, ଲୁଗାପଟାଟା ଶୁଖେଇବାକୁ ଯିବି। ଆଉ ଆସିଲା, ଆଇଲିନି ବୋଲି କା ଆଇଲିନି ବୋଲି ଏଠି ଆସିଲା ଯାଇକି। ତ ମୁଁ ପଳେଇ ଆଇଲି ଯେମିତି ଆଗରେ ଆଗରେ, ସେଇଠୁ ତାପରେ ଯାଇକି ମନକୁ ସେ ଆସିଲା। ଆଉ ଏମିତି ଡାକିଲେ ଆସେ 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 ଆସେ, ଡାକିଲେ ଜମା ଆସିବନି ସେ। ଆଉ ମୁଁ ଫାଷ୍ଟ ମୋ କାମ ଟିକେ ସାରିଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ଲୁଗାପଟା ଶୁଖେଇକି ଆସିଲି, ଆଉ ଯାଉଛି ଏବେ ଆଉ ଟିକେ ରୋଷେଇ ଥିଲା କରିଦେବା ପାଇଁ। ତାପରେ ସମସ୍ତଙ୍କୁ ଖାଇବାକୁ ଦେବି। ଖାଇନାହାନ୍ତି କେହି ଏପର୍ଯ୍ୟନ୍ତ, ମୁଁ ବି ଖାଇବି। ଦେଖନ୍ତୁ, ଆଜି ରୋଷେଇରେ ଚିକେନ୍ ତରକାରୀ କରିଛି, କାଞ୍ଚି କରିଛି, ଦେଖାଉଛି। ଦେଖନ୍ତୁ, ଏଠି ମୋର ଚିକେନ୍ ତରକାରୀ ରେଡ଼ି ହେଇସାରିଲାଣି। ଚିକେନ୍ ତରକାରୀ ଏଠି ଆଉ କରିଛି ମୁଁ କାଞ୍ଜି କରିଛି। ଦେଖନ୍ତୁ, ଏଠି ମୋର କାଞ୍ଜି ବାମ୍ଫ ଗରମ ଗରମକୁ ବାମ୍ଫ ପଶିଗଲା କ୍ୟାମେରାରେ। ଏଠି ମୋର କାଞ୍ଜି ଏଠି କରିଦେଇଛି। ଆଉ ଏଠି କଲରା ପତ୍ରକୁ ସେ ଇଏ କରିବି, ବରା କରିବି, ଯେଉଁ ପିଠଉ କରିବି। ପିଠଉ ପାଇଁ ମୁଁ ବାଟିକି ରଖିଛି ଅରୁଆ ଚାଉଳ, ରସୁଣ, ଲଙ୍କା, ଜିରା ଏସବୁ ବଟା ହେଇକି ରଖାହେଇଛି। ଆକୁ ମୁଁ ପିଠଉ କରିବି। ଏଥିରେ ଟିକେ ହଳଦୀ ପଡ଼ିଥାନ୍ତା, କିନ୍ତୁ ମୁଁ ପକେଇନି, ସେଥିପାଇଁ ଟିକେ ଧଳା ଧଳା ଦେଖାଯାଉଛି। ରୋଷେଇ କରିସାରିଲା ପରେ ବାପା ଏଠି ବସିକି ଖାଉଛନ୍ତି। ମୋର ଟିକେ କାମ ଥିଲା।
ସମସ୍ତଙ୍କୁ। ଆଉ ମୁଁ ତ ଆଜି ମୋର ସବୁ କାମ ସରିଲାଣି, ଝିଅକୁ ବି ଗାଧେଇ ସାରିଲାଣି, ତାର ବି ଖାଇବା ସରିଲାଣି।
ଖାଇବାକୁ ଦେଇଛି।
ମୁଁ ଆଜି ତା ପାଇଁ ଭେଜିଟେବୁଲ୍ ଖିଚଡ଼ି ବନେଇଥିଲି, ତ ମୁଁ ଭାବିଥିଲି ସେୟାର କରିବି ବୋଲିକା, କିନ୍ତୁ ସେତେବେଳେ କ'ଣ ହେଲା କେଜାଣି, ମୋ ଫୋନ୍ ମାନେ ମୋ କ୍ୟାମେରା ବିଲକୁଲ ଅନ୍ ହିଁ ହେଲାନି, ରେକର୍ଡ଼ିଂ ମୋଡ଼ ବିଲକୁଲ ଅନ୍ ହିଁ ହେଲାନି। କ'ଣ ହେଉଛି? ଏଠିକି ଆସ। ବିଲକୁଲ ଅନ୍ ହିଁ ହେଲାନି। ଭାବିଥିଲି ସବୁ ସେୟାର କରିବି ବୋଲିକା, ଆଉ ବହୁତ ସାରା କାମ ବି ଥିଲା, କିନ୍ତୁ ଭିଡ଼ିଓ ବନେଇ ପାରିଲିନି ସେତିକିବେଳେ। ଏବେ ବହୁତ ଲାଗି ଲାଗି ଯେଉଁ ଅନ୍ ହେଲା ଯାଇକି। ଆକ୍ଚୁଆଲି ବହୁତ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା, ତେଣୁ ଏବେ ଯେଉଁ କ୍ୟାମେରା ଅନ୍ ହେଉନଥିଲା। ସବୁବେଳେ ଖାଲି କାନ୍ଦ, ଯେତେବେଳେ ଦେଖ ଖାଲି କାନ୍ଦ, ବିରକ୍ତି କରିସାରିଲାଣି ପିଲାଟି ମୋତେ। ହାଇ କରିଦେବ ସମସ୍ତଙ୍କୁ, ହାଇ କରିଦେବ, ହାଇ କରିଦେବ। ଖାଲି ରୁଷୁଛି, କହୁଛି ସେ ଏକା ଫୋନ୍ ଧରିବ ବୋଲି। ଆସେ, ମୁଁ ଦେଖାଉଛି ଆପଣଙ୍କୁ। ତା ମାମୁଁ ଦେଇଥିଲା ତାକୁ ଖେଳଣା କେତେ ଗୁଡ଼ାଏ। ତାର ଅବସ୍ଥା ସେ କାଲି ଏତେବେଳକୁ ତାର କିଣା ବି ହେଇନି, ଆଉ ଆଜି ଏତେବେଳକୁ ସବୁ ଯାକ ସେ ନଷ୍ଟ କରିସାରିଲାଣି। ଦେଖାଉଛି ଆପଣମାନଙ୍କୁ, ସବୁ ଘର ଦ୍ୱାର ଛିନଛତ୍ର କରି ପକେଇଛି। ମାମୁଁ ଦେଇଥିଲା ଏଠି ବେଲୁନ ତାର। ଏ ବେଲୁନଟାକୁ ବର୍ତ୍ତମାନ ତା ଭିତରେ ଲାଇଟ୍ ଜଳୁଥିଲା, କିନ୍ତୁ ସେ ଲାଇଟ୍ଟାକୁ ବର୍ତ୍ତମାନ ସେ ଖରାପ କରିସାରିଲାଣି। ଆଉ ଏଇଟା ଗୋଟେ ଲେଟରର ଦେଇଥିଲା, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ଖୋଲା ହେଇନି ବୋଲିକା ଠିକ୍ଠାକ୍ ଅଛି। ତ ଖୋଲା ହେଇସାରିଲା ପରେ ସେ ଗୋଟା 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 ହଜି ହଜିଯିବ। ଆଉ କ'ଣ ଦେଇଥିଲା ଏଠି? ଗୋଟେ ଖେଳଣାଟା ଦେଇଥିଲା, ବଢ଼ିଆ ଝୁମକାଟା। ଏଇଟା ବାଜୁଥିଲା। ଏପଟେ ଦୁଇଟା ଦୁଇ ସାଇଡ଼୍ରେ ତାର ଦୁଇଟା ମାନେ ସିଂହ ଭଳିଆ ହେଇକି ଥିଲା, ବହୁତ ସୁନ୍ଦର ଲାଗୁଥିଲା, ମାନେ ବହୁତ ବଢ଼ିଆ ବାଜୁଥିଲା। ତାକୁ ସେ ତା କାଲି ଆଣୁ ଆଣୁକା ଏକା ସେ ଭାଙ୍ଗି ସାରିଲାଣି। କାଲି ଗୋଟେ ସାଇଡ଼୍ ଭାଙ୍ଗିଥିଲା ତାର, ଏପଟେ ଗୋଟେ ସାଇଡ଼୍ ମୁଣ୍ଡି ଭାଙ୍ଗିଥିଲା, ଆଜି ଆଉ ଗୋଟେ ସାଇଡ଼୍ ଭାଙ୍ଗି ଦେଇ ତା ଦେହରେ ତା ଭିତରେ ଝୁମକା ହେରିକା ଯେଉଁ ଥିଲା ପଶିକି ଇଏ ହେରିକା, ତାକୁ ସବୁ କୁଆଡ଼େ ଫୋପାଡ଼ି ସାରିଲାଣି। ଆଉ ଲାଇଟ୍ଟାକୁ, ଆ ଭିତର ଲାଇଟ୍ଟାକୁ ଖରାପ କରିସାରିଲାଣି। ପାଣିରେ ନେଇକି ବୁଡ଼େଇ ଦେଲା ବଲ୍ଟାକୁ ନେଇକି, ତ ଆ ଭିତର ଇଏଟା ବି ଖରାପ ହେଇ ସାରିଲାଣି, ଖରାପ କରିସାରିଲାଣି। କୌଣସି ଜିନିଷ ଗୋଟେ ରଖୁନି ଥୟରେ ସେ। ଆଉ ଏଇଟା ଖାଲି ବାକି ରହିଲା, ଏଇଟା ଖୋଲିଦେଲେ ସେ ଗୋଟା ଗୋଟା ସେଠି ହଜି ବସିକି। ତା ପାଇଁ କେତେ ଗୁଡ଼ାଏ ଖେଳଣା ସବୁ ଆସିଲାଣି, ସବୁ ନେଇକି ନାଳରେ ଫୋପାଡ଼ି ଦେଉଛି, ନହେଲେ ଯାହା ବି ଆଣିଲେ ତା ଉପରେ ଛିଡ଼ା ହେଇ ପଡ଼ୁଛି, ତାକୁ ଭାଙ୍ଗି ଦେଉଛି। ଏମିତି କଳାକାର ପିଲାଟା ଆମର ଅଛି। ଆଉ ଆଜି ତ ମୁଁ ବହୁତ ସାରା ଭିଡ଼ିଓ ଯେଉଁ ରେକର୍ଡ଼ିଂ କରିବାର ଥିଲା, କିନ୍ତୁ ଯେଉଁ ତରକାରୀ ହେରିକା ସବୁ ରେକର୍ଡ଼ିଂ କରିବାର ଥିଲା, କିନ୍ତୁ ହେଇପାରିଲାନି ସେତିକିବେଳେ। କ'ଣ ପାଇଁ କେଜାଣି ବିଲକୁଲ ବି ଅନ୍ ହେଲାନି। ଆକ୍ଚୁଆଲି ଫୋନ୍ ଯେଉଁ ଇଏ ମେମୋରି ଷ୍ଟୋରେଜ୍ ହେଇଯାଇଥିଲା ବୋଲି କି କ'ଣ ପାଇଁ କେଜାଣି, କେତେ ଡିଲିଟ୍ ବି କଲି, ଯେଉଁ ଫଟୋଜ୍ ଡିଲିଟ୍ କଲି, ତଥାପି ବି ହେଲାନି।
ତାପରେ ସେଟିଂରେ ସବୁ ଟିକେ ଇଏ ହେଇଥିଲା, ତାକୁ ଠିକ୍ ଠାକ୍ କଲା ପୁଣି ଯାଇକି ଅନ୍ ହେଲା। ତ ମୋର କେତେ ଗୁଡ଼ିଏ କାମ ପୁରା ମିସ୍ ହେଇଗଲା, ମୁଁ ରେକର୍ଡ଼ କରିପାରିଲିନି। ଆଉ ଖାସ୍ କରି ତା'ର ଭେଜିଟେବୁଲ୍ ଖିଚଡ଼ିଟା ଆଜି ଗୋଟେ ନୂଆ ରେସିପି କରିଥିଲି, ତ ସେଇଟା ମୁଁ ଫାଷ୍ଟ ମାନେ ସେୟାର କରିବାର ଥିଲା, କିନ୍ତୁ ସେଗୋଟା ହିଁ ମେନ୍ କରିପାରିଲିନି। ବସିକି ଖେଳୁଛି ସେ, ଖାଇସାରିଲାଣି କିନ୍ତୁ ଜମା ଶୋଉନି ଆଉ ହଇରାଣ କରୁଛି ମୋତେ ଭାରି। ତ ମୁଁ ଯାଉଛି ତାକୁ ବର୍ତ୍ତମାନ ଟିକେ ଶୁଆଇ ଦିଏ ଆଗ। ଶୁଆଇ ସାରିଲା ପରେ ମୁଁ ଖାଇନି ଏପର୍ଯ୍ୟନ୍ତ, ତାପରେ ଖାଇବି। ଆଉ ତାପରେ ଆଜି ଟିକେ ଇଭିନିଂରେ ଯିବାର ଅଛି, ଯୁଆଡ଼େ ଯିବାର ଅଛି ପଛେ ପରେ କହିବି, ସେଇଟା ସସ୍ପେନ୍ସରେ ରହିଲା। ଆଉ ଅବଶ୍ୟ କିଛି ଦୂର ବାଟ ଏମିତି ଯିବାର ନାହିଁ, ଜଷ୍ଟ ପାଖକୁ। ଆଉ ତାପରେ ଯାଇକି ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି। ଧନ, ଟାଟା କରିଦେବ। ଏଇଠି ସେ ଖେଳୁଛି ବସିକି। ଏଇଟା ଏବେ ଏଇଗୁଡ଼ା ଖାଲି ବାକି ରହିଲା, ସେଗୁଡ଼ାକ ନଷ୍ଟ ହେଇଗଲେ ଗଲା। ହେଇଛି, ଅଛି ଅଛି, ଏଠିକି ଅଛି। ଟାଟା କରିଦେବ, ଟାଟା। ତାର ଏଇନେ ପୁରା ଖେଳରେ ଜୋରସୋରରେ ମନ ଲାଗିଛି। ଆଉ ହଉ, ମୁଁ ଆପଣମାନଙ୍କ ସହିତ ଇଭିନିଂରେ କଥା ହେବି, ନହେଲେ ଯଦି ହେଇପାରେ ନହେଲେ ଇଭିନିଂ ଟାଇମ୍ଟାକୁ ମୁଁ ଆଉ ଗୋଟେ ଅଲଗା ବ୍ଲଗ୍ କରିଦେଇପାରେ। ଆଜି ଦିନ ଯାକ ଦୁଇଟା ବ୍ଲଗ୍ କରିଦେବି, ଗୋଟାଏ କଲାବେଳକୁ ବହୁତ ବଡ଼ ହେଇଯିବ ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ